ପାଣି କାଦୁଅରେ ଫୁଟୁଛି ରାସ୍ତା, ଆଉ ସେହି ରାସ୍ତାରେ ନସର ପସର ହୋଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନ ରାସ୍ତାରେ ପାଣି ଜମି କାଦୁଅ ହେଉଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଏ ରାସ୍ତା ସମସ୍ୟାରେ ଘାଣ୍ଟି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଉପାନ୍ତ ଲଖବାହାଲି ପଞ୍ଚାୟତର କମଲେଇ, କଟଲଙ୍ଗ, କଡରୁସର ଭଳି ଅନେକ ଗାଁ ଗୁଡ଼ିକରେ ଅନେକ ଗୁଡ଼ିଏ ଗାଁର ଲୋକେ। ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ଯିବା ଆସିବାକୁ ପଡ଼ିଥାଏ। ହେଲେ ଅଳ୍ପ ବର୍ଷା ହେଲେ ଯାତାୟାତ ଗୋଟିଏ ପ୍ରକାର ଠପ୍ ହୋଇପଡୁଛି। ଫଳରେ ଯମଦଣ୍ଡ ଭୋଗୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି ଉକ୍ତ ଗ୍ରାମବାସୀ। ଏହି ଗାଁ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ମାତ୍ର 5 କିଲୋମିଟର ଦୂର ହେଉଥିବା ବେଳେ ରଙ୍ଗିଗୁଡ଼ା ଗାଁ ଛକଠାରୁ 2 କିଲୋମିଟର ଦୂରରେ କମଲେଇ ଗାଁ ରହିଛି। ଏହି ଗାଁକୁ ଯିବାକୁ ହେଲେ କାଦୁଅ ପଚପଚ ରାସ୍ତାରେ ଆଣ୍ଠୁ ମାଡ଼ି ଯିବାକୁ ପଡୁଥିଲା ଏବଂ ବାରମ୍ବାର ଅଭିଯୋଗ ପରେ ରାସ୍ତା ନିର୍ମାଣ ପାଇଁ ଚଳିତ ବର୍ଷ ଅନୁମୋଦନ ମିଳିଛି ସତ, ହେଲେ କେଉଁ ବିଭାଗର ଦ୍ୱାରା ରାସ୍ତା ନିର୍ମାଣ ହେଉଛି ଏବେ ଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଗାଁ ଲୋକ କହିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବୋଲି। କିନ୍ତୁ ରାସ୍ତା କାମ ଆରମ୍ଭ ହୋଇ 4 ମାସ ବିତିଗଲାଣି, ହେଲେ ଏବେ ଯାଏଁ କୌଣସି ସୂଚନା ଫଳକ ଲାଗିନାହିଁ, ଯାହାଦ୍ୱାରା କେଉଁ ବିଭାଗର ଦ୍ୱାରା କାମ ହେଉଛି, ରାସ୍ତା ପାଇଁ ଅଟକ ମୂଲ୍ୟ କେତେ ରହିଛି ଓ କେଉଁ ଠିକା ସଂସ୍ଥା ଏହି କାମ କରୁଛି ତାହା ଜଣାପଡୁନାହିଁ। ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଓ ନିମ୍ନମାନର କାମ ଯୋଗୁଁ ଏବେ ଅଳ୍ପ ବର୍ଷା ହେଲେ ସମ୍ପୂର୍ଣ୍ଣ ଭାବେ କାଦୁଅ ହୋଇଯାଉଛି, ଯାହାଦ୍ୱାରା ଲୋକଙ୍କ ଯାତାୟାତ ଓ ଯାନବାହନ ନେବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ସ୍ଥାନୀୟ ଲୋକ, ଗର୍ଭବତୀ, ଗୁରୁତର ରୋଗୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଏବଂ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ କାମ ବିଳମ୍ବ ଯୋଗୁଁ ଅସୁବିଧା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ରାସ୍ତା କାମ ତୁରନ୍ତ ଆରମ୍ଭ ହେବାକୁ ସାଧାରଣରେ ଦାବି ହେଉଥିବା ବେଳେ କେବେ ପୁଣି ଥରେ କାମ ଆରମ୍ଭ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।